ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆଜିର ସକାଳ ହେଉଛି ଆମର ବ୍ୟାଚ୍ ଫିଷ୍ଟର। ତ ଆଜି ବାବୁଙ୍କ ବର୍ଥଡ଼େ ବି ଅଛି, ତ ଆମର ବ୍ୟାଚ୍ ଫିଷ୍ଟ ବି ଅଛି। ଫିର୍ ବି ଦୁଇ ଜଣଙ୍କ ଉଠୁନାହାନ୍ତି, ବାବୁ ଉଠୁନାହାନ୍ତି କି ମୋ ଝିଅ ବି ଉଠୁନି, ରାଜି ହେଉନି ଏତେ ଶୀତରେ। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଯେତେବେଳେ ପହଞ୍ଚିବାକୁ କହିଥିଲେ ଆମେ ସେତେବେଳେ ଏଇ ଟାଇମ୍ରେ ଭିଡ଼ିଓ ବନାଉଛି, ସେତେବେଳେ କିଛି ବି ରେଡ଼ି ହେଇନଥିଲା। ବଟ୍ ମୁଁ ରେଡ଼ି ହେଇକି ସେମାନଙ୍କୁ ଡାକିବାକୁ ବାହାରିଛି।
No. Okay.
ସାଙ୍ଗମାନେ, ମୋ ଝିଅ ସଫା ସଫା ମନା କରିଦେଲା କି ନୋ, ମୋତେ ଉଠାନି, ମୁଁ ଚାରିଆଡ଼ ଲାଇଟ୍ କରିଦେଇଛି ବୋଲି ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତା ନାଁରେ ବାବୁ ବି ଟିକେ ଆହୁରି ଶୋଇପଡ଼ିଛନ୍ତି। ତାଙ୍କୁ ଏସବୁ ମାମଲାରେ ବହୁତ, ମାନେ ସବୁବେଳେ ଲେଟ୍ କରନ୍ତି। ଆଉ ବିନା ଝଗଡ଼ାରେ ଆମର କିଛି କେଉଁଠି ପିକନିକ୍ ଷ୍ଟାର୍ଟ ହେବନି। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଯାଇଛୁ ପୁରା ବାହାରିବା ପାଇଁ। ତ ଟିକେ ଲେଟ୍ ହେଇଗଲା ଆଜି ବାହାରିବା ପାଇଁ, ସବୁବେଳେ ହିଁ ଲେଟ୍ ହୁଏ, ଆଜି କ'ଣ। ଆଉ ମୋତେ ଲାଗୁଛି ମୁଁ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆମେ ଆସି ପହଞ୍ଚିଗଲୁ। ରାସ୍ତାରେ ବାଇକ୍ ଟିକେ ଖରାପ ହେଇଗଲା, ଫିର୍ ବି ଆମେ ଯେମିତି ବି ମ୍ୟାନେଜ୍ କରିକି ଆସିକି ପହଞ୍ଚିଗଲୁ। ବାଇକ୍ର ସମସ୍ୟା ଟିକେ ଥିଲା, ମୁଁ ଆଗରୁ ବି ସାଙ୍ଗମାନଙ୍କୁ କହିଥିଲି। ତ ସେମିତିରେ ବି ମୋର ସବୁ ବ୍ୟାଚ୍ ଫିଷ୍ଟରେ ମୋର ଲେଟ୍ ହିଁ ହୁଏ। ଆଉ ମୁଁ ଜାଗାଟା ଟିକେ ଦେଖାଇ ଦେଉଛି। ବାକି ଏଇଠି ଆମର ରୋଷେଇ ହେଉଛି। ଆଉ ଏଠି ଗାଈ ବହୁତ ବେଶୀ ଥିଲେ ଆଉ ଚାରିଆଡ଼ ଲୋକ ବି ଗହଳି ହେଇଥିଲେ, ଆଉ ସେ ମାନେ ପଶୁ ଗୁଡ଼ା ମାଡ଼ି ଆସୁଥିଲେ। ତ ସେଥିପାଇଁ କ୍ୟାମେରା ସବୁବେଳେ ଅନ୍ ରଖିକି ମୁଁ କ୍ୟାମେରା ଖାଲି ଏପଟ ସେପଟରେ ବୁଲେଇ ବାଲେଇକି ଖାଲି ଦେଖାଉଛି। ବାକି ଏତିକି ଆମର ଷ୍ଟାର୍ଟର୍ ଥିଲା, ଅଣ୍ଡା ଚପ୍ ଆଉ ପକୋଡ଼ା, ଚିକେନ୍ ପକୋଡ଼ା ଆଉ କ୍ରିସ୍ପି କର୍ନ ଆଉ ପନିର ପକୋଡ଼ା, ଏତେ ସବୁ ଥିଲା। ଆମେ ଯାଇକି ପୁରା ଫଟାଫଟ ଖାଇଦେଇକି, ଆମକୁ ସମସ୍ତେ ଅପେକ୍ଷା କରିଥିଲେ। ତାପରେ ଆମେ ଦୁଇ ଜଣଯାକ ଫଟାଫଟ ଖାଇଦେଇକି ଆମେ କ'ଣ କେକ୍ କଟିଂ ପାଇଁ ରେଡ଼ି ହେଇଯାଇଥିଲୁ, ଯେଉଁଟାକି ଆଗକୁ ହେବ। କାହିଁକି ନା ବାବୁଙ୍କର ଆଜି ଗୋଟେ ସରପ୍ରାଇଜ୍ ସେମାନେ ରଖିଥିଲେ ତାଙ୍କ ପାଇଁ କି ଗୋଟେ ଛେକରେ ଦୁଇଟାଙ୍କର, ମାନେ ଏକ ଗୋଲି ସେ ଦୋ ଶିକାର କରିଦେଲେ ହେଲା। ବ୍ୟାଚ୍ ଫିଷ୍ଟ ପାଇଁ କେକ୍ ବି ଅଣା ହେଇଥିଲା, ବାକି ତାଙ୍କ ବର୍ଥଡ଼େ ପାଇଁ ବି କେକ୍ ଅଣା ହେଇଥିଲା। ଏକାଥରେ ଆମେ କେକ୍ କାଟି ଦେଇଥିଲୁ। ତାପରେ ଏଠି ମୋ ସାଙ୍ଗମାନେ ମୋତେ ବ୍ଲଗ୍ କରେଇ ହିଁ ଦେଲେନି। ଆରେ ଆସେ ଆସେ କହି କହିକା ମୁଁ କହିଲି ଟିକେ ମୋତେ ଛାଡ଼, ମୁଁ ଟିକେ ଚାରିଆଡ଼ ଟିକେ ଦେଖେଇ ଦିଏ। ମୁଁ ସାମ୍ନାରେ ଠିଆ ହେଇକି ମୁଁ କ୍ୟାମେରାଟାକୁ ଅନ୍ କରିକି ରଖିଥିଲି, ଫିର୍ ବି ମୋତେ କରେଇ ଦେଲେନି। ତାପରେ ମୁଁ ଗୋଟେ ଜାଗାରେ, ମୋ କ୍ୟାମେରା ଗୋଟେ ଜାଗାରେ, କେଉଁଠି ସୁଟିଂ ହେଉଛି କ'ଣ ମୁଁ କିଛି ଜାଣିନଥିଲି। କୁଆଡ଼େ ବୁଲୁଥିଲି, କ'ଣ କରୁଥିଲି, ମୁଁ ନିଜେ ବି କିଛି ଜାଣିନି। ଆଉ ଆମ ଡ୍ୟାନ୍ସ ବେଳର ଭିଡ଼ିଓ ବି ମୁଁ କିଛି ସୁଟିଂ କରିନି। ତାପରେ ଏଠି ଟିକେ ଜଗିବାକୁ ପଡ଼ୁଥିଲା, ସେ ପଶୁମାନଙ୍କ ଭିତରେ ପିଲାମାନଙ୍କୁ ଟିକେ ଜଗିବାକୁ ପଡ଼ୁଥିଲା। ଆଉ ପିଲାମାନେ ବି ବହୁତ ଦୁଷ୍ଟ ହେଉଥିଲେ, ଇଆଡ଼େ ସିଆଡ଼େ ପଳେଇ ଯାଉଥିଲେ। ତ ଏଠି ଆମର ବର୍ଥଡ଼େ କେକ୍ ଆଉ ଆମର ବ୍ୟାଚ୍ ଫିଷ୍ଟର କେକ୍ କଟା ହେଉଛି। ଫାଷ୍ଟରେ କାଟି ଦେଇଥିଲୁ, କାହିଁକି ନା ଆମେ ତାଙ୍କ ବର୍ଥଡ଼େ ପାଇଁ ବେଶୀ କାଟୁଥିଲୁ, ତ ସେଥିପାଇଁ। ଏଠି ମୋ ସାଙ୍ଗମାନଙ୍କ ପିଲାମାନେ ସବୁ, ଛୁଆମାନେ ସବୁ କେକ୍ ଧରିକି ତାଙ୍କର ଖୁସିରେ କେକ୍ କାଟିଲେ। ତାପରେ ଆମେ ଖିଆଖୁଇ କରିକି ତାପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଦେବୀଙ୍କ ଦର୍ଶନ ପାଇଁ, ଯେଉଁଟାକି ଏଠି ହାପି ବାର୍ଥଡ଼େ ହାପି ବାର୍ଥଡ଼େ ବୋଲା ହେଉଛି, କିନ୍ତୁ ଲେଖା ହେଇଛି ଆମର ଗେଟ୍ ଟୁଗେଦର୍। ଆଉ ସେଠି ହାପି ବାର୍ଥଡ଼େର ଯେଉଁ କାର୍ଡ଼ଟା ଲଗା ହୁଏ, ସେଟା ବି ଲଗା ହେଇଛି। କହିଲି ନା, ଏକ ଗୋଲି ସେ ଦୋ ଶିକାର ତ ହେଇଗଲା। ବାବୁଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ ଥିଲା। ତାପରେ ଏଠି ଆମେ ଖାଇ ଖୁଇ ଦେଇକି ବାହାରି ପଡ଼ିଲୁ କେଉଁଠି, ଯେମିତି ମୁଁ କହିଥିଲି ଦେବୀ ଦର୍ଶନ କରିବା ପାଇଁ। ଏଠି ସମସ୍ତେ ବହୁତ ଖୁସି ଅଛନ୍ତି, ତାଳି ମାରିକି ଏକଦମ ହୋ ହାଲ୍ଲା ହୋ ହାଲ୍ଲା, ଖାଲି ରା ରା ହେଉଛନ୍ତି। ଏଠି ପିଲାମାନେ ଦେଖିଦେଲେ ତାଙ୍କର ଖେଳ ଜାଗା, ତ ଏଠି ଟିକେ ଆମେ ରହିଲୁ। ଏଇଟା ବାକି ମୋ ଝିଅ ତ ଖେଳେନି ଏଇଟା, ତ ସେଥିପାଇଁ ମୁଁ ଜାଣିନଥିଲି ଏଇଟା ଟିକେଟ୍ ଲାଗିଲା କି ନାହିଁ। ଅବଭିୟସଲି ଲାଗୁଥିବ। ଆଉ ସେପଟେ ସବୁ ଥିଲା ଦୋକାନ ବଜାର ସବୁ, ସେଠି ମୋ ସାଙ୍ଗମାନେ ଅଧା ଥିଲେ। ତ ଏଠି ଆମେ ବହୁତ ମସ୍ତି କଲୁ।
ଆମେ ଏବେ ଅଛୁ ଦୋଳି, ମାନେ ଛୁଆ ଛାଡୁନାହାନ୍ତି। ଆମେ ଦି ଜଣ
କଣ କରୁଛୁ?
ବ୍ଲଗ। ଆମେ ଏବେ ବାହାରୁଛୁ ଉପରକୁ, ମନ୍ଦିର ଆଡ଼କୁ ଯିବୁ ବୋଲି।
ମୁଁ ଭାବିଲି ଉପର କଥା କହୁଛୁ।
ନାଇଁ, ମନ୍ଦିର।
ମନ୍ଦିର ଯାଇ ଯିବୁ।
ପାହାଡ଼ ଚଢ଼ିବାକୁ ଯାଉଛୁ, ପାହାଡ଼।
ହେଲା, ବାକି ଆଉ ସବୁ ଅଛନ୍ତି। କେତେ ଜଣ ଆଗରେ, କେତେ ଜଣ ପଛରେ, ଆସିଲେ ଦେଖାଯିବ।
ସାଙ୍ଗମାନେ, ତ ମୁଁ ଜାଣିଛି ମୋ ଝିଅ ଖେଳିବନି ଏଠି ଦୋଳି। ତାପରେ ଆମେ ସେଠୁ ତରତର ହେଇକି ବାହାରିଲୁ କେଉଁଠି ସିଡ଼ି ଚଢ଼ିକି ଉପରକୁ ଦେବୀଙ୍କ ଦର୍ଶନ ପାଇଁ। ସେଠି ସବୁ ଅଧା ସାଙ୍ଗମାନେ ପଳେଇଲେଣି, ଅଧା ପିଲା ତ ଦୁଷ୍ଟାମିରେ ଦୌଡ଼ୁଥିଲେ। ତାଙ୍କୁ ସମ୍ଭାଳିକି ଆମେ ସିଡ଼ି ଚଢ଼ିବା ବହୁତ କଷ୍ଟ ଥିଲା। ସେଥିପାଇଁ ଆମ ହଜବେଣ୍ଡମାନଙ୍କୁ ପିଲାମାନଙ୍କୁ ଧରେଇ ଦେଇକି ଆମେ ଆମର ଗଲୁ ସେଠି ଦର୍ଶନ ପାଇଁ। ତ ଏଠି ଝିଅ ଏଠି ଖେଳା ଖେଳି କରୁଥିଲା, ଏଠି ବାବୁ ତାକୁ ଜଗିଛନ୍ତି। ଆଉ ମୋ ସାଙ୍ଗ ଏଠି ମାନେ ସିଡ଼ି ଚଢ଼ିକି ପୁରା ହାଲିଆ ଅବସ୍ଥାରେ ପୁରା 12 ବାଜିକି ଅଛି ତାର। ଆଉ ଏଠି ମନ୍ଦିର ପରିଦର୍ଶନ, ମାନେ ମୁଁ ଏମିତି ଖାଲି କ୍ୟାମେରା ଟିକେ ବୁଲେଇ ଦେଇଛି ମନ୍ଦିର ଚାରିକି। ଆମେ ସବୁ ଦର୍ଶନ କରି ଆସିଲୁଣୁ, ବାକି ଅଧା ସାଙ୍ଗ ଯାଇଛନ୍ତି ଦର୍ଶନ ପାଇଁ, ଅଧା ଆମେ ଏଠି ଅଛୁ ଅପେକ୍ଷାରେ କି ଆମେ ରିଲ୍ ବନେଇବୁ ବୋଲି। ଏଠି ତାପରେ ସବୁ ଦର୍ଶନ କରିସାରିକି ଆସିଲେ।
ବୋଉଲୋ, ସେ ଏଣ୍ଟ୍ରି ନଉଛି ଦେଖ, ରେଡ କାର୍ପେଟରେ ଏଣ୍ଟ୍ରି ନେଲା।
ସାଇଡ୍ হবে।
ବାଟ ଛାଡ଼, ସିଏ ଆସିବ ଉଠିକି। ଚାରି ପିନ୍ଧିଛି ଚାରି।
ସେ ବ୍ଲଗ କରୁଛି। ହଁ, ଆଚ୍ଛା, ହ୍ୟାଲୋ, ଆମ ମାନଙ୍କୁ ନମସ୍କାର ନା ତମ ମାନଙ୍କୁ ନମସ୍କାର କି ଆପଣ ମାନଙ୍କୁ ନମସ୍କାର?
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସବସ୍କ୍ରାଇବ, ତା ଦେହରେ ଘଣ୍ଟିଟା ଟିକେ ବୁଲେଇ ଦିଅ।
ବୁଲେଇ ଦିଅ।
ଟିକେ ଟିଙ୍ଗ ଟିଙ୍ଗ କରିଦେବେ।
ଘଣ୍ଟି ନ ଆଣିକି।
ସାଙ୍ଗମାନେ, ଯେମିତିକି କହିଲି, ଆମେ ଏଠି ରିଲ୍ ପାଇଁ ଅଧା ସେଠି ଅପେକ୍ଷା କରିଥିଲୁ ସାଙ୍ଗମାନଙ୍କୁ। ତାପରେ ସେମାନେ ଆସିଗଲା ପରେ ଆମେ ଏଠି ପ୍ରିପେୟାର ହେଉଛୁ ରିଲ୍ ପାଇଁ। ଆମକୁ ଗୋଟିଏ ରିଲ୍ ବନେଇବା ପାଇଁ ଲାଗିଲା ବହୁତ ସାରା, ମାନେ 15-20 ମିନିଟ୍ ଖଣ୍ଡେ ଆମେ ପ୍ରିପାରେସନ୍ରେ ଲାଗିଗଲା। ସେଠି କିଏ କେଉଁଠି ବସିବ, କିଏ କ'ଣ କରିବ, ଏଇଟା ଦେଇକି ସେଟା ଦେଇକି କହି କହିକା। ଆଉ ମୁଁ ନିଜକୁ ବହୁତ ସୁନ୍ଦର ବୋଲି ଭାବୁ, ମାନେ ମୁଁ କଳା କାଠ ପଡ଼ିଗଲାଣି ମଣିଷ। ଆଉ ମୋର ଯେତେ କ୍ୟାମେରା ପ୍ରତି, ମାନେ ମୁଁ ନିଜକୁ ଭାବୁଛି ଯେ ମୁଁ ବହୁତ ଭଲ ଦେଖାଯାଉଛି। ସେପରେ କନଫିଡେଣ୍ଟର ସହିତ ରିଲ୍ ବନେଇବାକୁ ବସିଛି। ଇସ୍, ହସ ଦେଖନ୍ତୁ, ମାନେ କନଫିଡେଣ୍ଟ ଦେଖୁଛନ୍ତି, ପିଲାର କନଫିଡେଣ୍ଟ ଦେଖୁଛନ୍ତି। ଦେଖା ତ ଯେମିତିଆ ଯାଉ, କନଫିଡେଣ୍ଟ ଦରକାର ଲାଇଫ୍ରେ। ଏତେ ସବୁ ରିଲ୍ ବନେଇବାକୁ ଆମେ ପୁରା ରେଡ଼ି ହେଇକି ବସିଯାଇଛୁ ଏଠି ପିଲାମାନଙ୍କୁ ସବୁ ଛାଡ଼ିକି। ଏଠି ଆମେ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରିସାରିଲା ପରେ ଏଇଟା କ୍ୟାମେରା ଅନ୍ ହେଇଛି, ଯେଉଁଟାକି ଡ୍ୟାନ୍ସ କିଛି ରେକର୍ଡ଼ିଂ ହେଇନି। ତ ମାନେ ସମସ୍ତଙ୍କ ପିଲାମାନେ ଡ୍ୟାନ୍ସ କରୁଥିଲେ ଏଠି। ତାପରେ ଏବେ ଆସିଗଲା ସମୟ ଯେଉଁଟାକି ସମସ୍ତେ ଅପେକ୍ଷା କରି ବସିଥିଲେ ଏତେ ସମୟ ହେଲାଣି, ଯେଉଁଟାକି ଖାଇବା ସମୟ। ଆମର ବହୁତ ସାରା ଜିନିଷ ହେଇଥିଲା।
ତୁ ଠିଆ ହେଇ କାଇଁ ଖାଉଛୁ?
ଲୁଗାଟା କହିଦିଅ, ଲାଇଟ୍ କଲରଟା।
ଲାଗିଲା କଣ?
ବହୁତ ଭଲ ଲାଗିଲା ସାଙ୍ଗମାନେ। ଆମେ ଆସିଥିଲୁ ଆମ ଗେଟ୍ ଟୁଗେଦର 2004ର ବ୍ୟାଚ୍ର ଗେଟ୍ ଟୁଗେଦରରେ। ସାଙ୍ଗମାନେ, ଆମେ ଏକାଠି ହେଲୁ, ବହୁତ ମଜା ମସ୍ତି କଲୁ। ଆଉ ପ୍ଲିଜ୍ ପିଲାକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।
ହେଲା, ତୋ ଅନୁଭୂତି ଟିକେ କହିଦେଇ ଯା।
ଏତେ ସୁନ୍ଦର ଲାଗିଲା, ଆଉ ଅନୁଭୂତି କହିବି କ'ଣ? ସମସ୍ତଙ୍କ ଖୁସିରେ ଆମେମାନେ ଖୁସି। ଆପଣମାନେ ଖୁସି ତ?
ହଁ, ଖୁସି। ନେତ୍ରୀ।
ନାରୀ ନେତ୍ରୀ।
ନାରୀ ନେତ୍ରୀ। କହ, ତୁ କଣ କହ।
ମୁଁ କହିବିନି।
ଆରେ ଆରେ, ହିରୋଇନ ପଳେଇ ଯାଉଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ। ହଁ, କୁହନ୍ତୁ।
କଣ କହିବି? ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା।
I ଆପଣ କହି କଥାରୁ ଆମେ ବହୁତ ଚିରପକୃତ ହେଇକି ରହିବୁ।
ବହୁତ ବହୁତ ପିଲା ଏକାଠି ହେଲେ ଆହୁରି ଖୁସି ଲାଗିବ। ହେଲା, ସମସ୍ତଙ୍କୁ ମେସେଜ କରିଦିଅ, ଆର ବର୍ଷ ଯେମିତି ଆହୁରି ଅଧିକ ପିଲା ଯୋଗ ଦେବେ।
ହଁ।
ସେତିକି କରୁନୁ, କେତେ ଭିଡ଼ିଓ କରୁଛୁ ବୋଧେ?
ତୋର ଏଡିଟ୍ କରିଦେବି।
ରଖିବିନି। କଣ କହ?
ଏଇ ଭୋଜିରେ ସୁଶ୍ରୀ ଆସିଥିବାରୁ ବହୁତ ତାଙ୍କୁ ବହୁତ ଧନ୍ୟବାଦ। ସେ ତା ହାଇଟ୍ ଛୋଟ, କିନ୍ତୁ ତା କାମଟା ବଡ଼। ଏତିକି ରହିକି ମୋ ବକ୍ତବ୍ୟ ଶେଷ କରୁଛି।
ଆକ୍ଚୁଆଲି ଆଜି ବହୁତ ଭଲ ଲାଗିଲା, ଏକାଠି ହେଲୁ।
ଜୋରେ ଜୋରେ ଜୋରେ, ଗୀତ ବାଜୁଛି, ଶୁଭାଯାଉନି।
ଏଠି ବହୁତ ଭଲ ଲାଗିଲା, ଆମେ ସବୁ ଏଠି ଏକାଠି ହେଲୁ କେତେ ଦିନ ପରେ।
ହଁ, ତୁ କହ, ତୁ କହ, କେମିତି ଲାଗିଲା?
ବଢିଆ ଲାଗିଲା, ୟମି ଆଉ ମସ୍ତ ମଜା।
ୟମି।
କିଛି କୁହନ୍ତୁ।
ଏକ ନମ୍ବର, ଏକ ନମ୍ବର, ପୁରା ଏକ ନମ୍ବର। ଏଇଠି କହିଦେଲୁ।
ଲାଇକ୍। ଆରେ ବାହ! ହେଲା। ସିଏ ପୁରା ନିଦରେ। ତୁ କହ।
କୁନ୍ଥେଇକି ଟେକି ଟେକି
ଏତେ କଣ ଫୁଟେ, ଭଲ ଲାଗିଲା, ଓକେ ଓକେ।
ଆରେଞ୍ଜମେଣ୍ଟ ସବୁ ଠିକ ଠାକ ଥିଲା, ହେଲେ
ବାହାଘର ଯୋଉ ଆସିଲେ ଯାହାକୁ ଭୋଜି ଭଲ ଲାଗେନି ସେ
ଆଉ ଟିକେ ଭଲ ହେଇପାରିଥାନ୍ତା ଚେଷ୍ଟା କରିଥିଲେ। ନେକ୍ସଟ ଟାଇମ୍ କରିବ।
ଆଚ୍ଛା, କଣଟା ଆଉ ଟିକେ ଭଲ ହେଇପାରିଥାନ୍ତା?
କହି ମୁଁ ମୋର
ଆମେ ପୁଅ ପିଲା
ଭାରତ ମାତା କି ଜୟ।
ସବୁଠାରୁ ଭଲ ଲାଗିଲା, ତା ଭିତରେ ବି ଟିକେ ଦୁଃଖ ରହିଗଲା, ଯେହେତୁ ବଏଜ୍ ମାନେ ଟିକେ ଇଣ୍ଟରେଷ୍ଟ ନ ଦେବାରୁ ଆମେ ପ୍ଲାନିଂଟା ଶୀଘ୍ର ଶୀଘ୍ର କଲୁ, ଯାହାଦ୍ୱାରା କି ତାଙ୍କମାନଙ୍କୁ ଆଉ ଜଏନ୍ କରିହେଲାନି ଅଳ୍ପ ସମୟ ଭିତରେ। ତ ଚେଷ୍ଟା କରିବୁ ନେକ୍ସଟ ଇୟର ସମସ୍ତେ ଆସିବା ପାଇଁ, ଆଉ ନେକ୍ସଟ ଇୟର ସମସ୍ତେ ମନ ନିଜ ସମସ୍ତଙ୍କ ମନଟାକୁ ନେଇକି ଭୋଜିଟାକୁ କରିବା ପାଇଁ ହେଲା। ସେତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଭାରତ ମାତା କି ଜୟ ଜୟ।
ଭାରତ ମାତା କି ଜୟ। ଡମଣା ସ୍କୁଲ
ଜୟ। ହଁ, କହ କହ, ଜଲ୍ଦି ଜଲ୍ଦି। ହଁ।
ଆଜି ଆମର ବ୍ୟାଚ୍ ଭୋଜି ଥିଲା। ଆଉ ସୁଶ୍ରୀ ହେଲା ଆମର ବହୁତ ଭଲ ପିଲାଟେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ସିଏ ଗୋଟେ ବହୁତ ଭଲ ପିଲା। ତା ଚ୍ୟାନେଲରେ ସବୁବେଳେ କିଛି ଏଣ୍ଟରଟେନ୍ ଜିନିଷ ପାଇବେ।
ତୁ
ସାଙ୍ଗଟାକୁ ଆମ ସପୋର୍ଟ କରନ୍ତୁ। ଆଉ ସବୁ ବର୍ଷ ଆମର ଏମିତି
ଭୋଜି ହଉଥାଉ, ବନ୍ଧୁ ମିଳନ ବନ୍ଧୁ ମିଳନ ଚାଲିଥାଉ।
ସବୁବେଳେ ଏମିତି
ହଉ, ଆମ ଗୀତ ବାଜିଲାଣି, କପିରାଇଟ୍।